ଧନ୍ୟ।
କଣ କରିବାକୁ ହବ?
ଉଠା।
ମାନେ?
ଆବେ, ଗୋଟେ ଝିଅକୁ ତତେ ଉଠେଇବାକୁ ପଡିବ।
କିନ୍ତୁ କାହିଁକି?
ହେ ଶଳା, ଚକୁଳି ଖାଇବା ଲୋକ ବିଧ କାଇଁ ମରିଯିବେ? ନେ।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଆଗ ପଇସା ତ ଶଳା, ପଇସା ନନେଲେ ତ କିଛି କାମ କରିବୁନି। ଆଗ ଝିଅ ଶଳା ନୁଙ୍ଗୁଡା ଚାକିରି। ଏ ଅନା, ଏଇଟା ଫଟୋ ଧ, ଏଇଟା ପଇସା, ଉଠା।
ବୁଝିଲୁ ନାରାୟଣ?
ବୋଲୁ।
ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି।
ହଁ।
ମୋ ମା ସାବଧାନ ଇଣ୍ଡିଆ ଦେଇଥିଲା।
ହଁ।
ସବୁ କାମ ସାବଧାନରେ କରେ।
ଏଇଠି ଅନା, ଏଇଟା ସାବଧାନ କରିବୁ, ହେଲା? ଅନାନି, ମୁଁ ଆଉଛି। ଆଲୋ ଇଂଲିଶ।
ଆବେ ପରସୁ, ଆବେ ପରସୁ, ସବୁ ପରସୁ ନା। पैसा क्या ना करेगा? ତା ପଇସା ପାଖରେ ଥିଲେ ସମସ୍ତେ ସଲାମ କରିବେ, ଆଉ ପଇସା ନଥିଲେ ମୋ ବାପର ନୁହେଁ, ସେ ସ୍ୱାମୀର ନୁହେଁ, କି ଭଉଣୀ ଭାଇର ନୁହେଁ। ଆଉ ପଇସା ଥିଲେ କି ଅଂଶ ମଣିଷ ଗୁଡ଼ା ମୁର୍ଦାର, ଆଉ ମୁର୍ଦାର ପଛରେ କୋଡ଼ି କୋଡ଼ି ମଣିଷଙ୍କର ନାରୀ। ଆଉ ଯଦି ପଇସା ଅଛି, ହଁ। ଆରେ, ସେ ଲୋକ ଆତ୍ମହତ୍ୟା କରିବାକୁ ଯାଉଛି। ମତେ ବଞ୍ଚେଇବାକୁ ପଡିବ।
ଛାଡ଼ିଦିଅ ବାବୁ, ମୁଁ ମରିବାକୁ ଚାହେଁ। ମୋର ମରିବା ନିହାତି ଦରକାର।
ମେଣ୍ଟିଆ ଟୋକା ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉ, ତୋର ଟିକେ ସରମ ନାହିଁ?
ଓ ବାବୁ, ମୋର ନିହାତି ମରିବା ଦରକାର।
କଣ ପ୍ରେମିକା ଧୋକା ଦେଲା ନା କାହା ସହ ଶାଦି କରି ଚାଲିଗଲା?
ନାଇଁ ବାବୁ, ସମୟଟା ବେଇମାନି କଲା। ନିଶ୍ୱାସ ପ୍ରଶ୍ୱାସ ତ ଦେହକୁ ଧୋକା ଦେଇ ଅଲଗା ହୋଇଗଲା।
ଏବେ ତୁ ବି ସେମାନଙ୍କର ପ୍ରତିଶୋଧ ନେ।
କେମିତି ବାବୁ? କଲିଜାଟା ଥିଲା।
ସେ କଲିଜାଟା କାଟି ଟିକ ଟିକ କରିଦେ।
ନାଇଁ ବାବୁ, ପ୍ରଥମେ ଛାତିଟାକୁ ଛୁରୀ ମାରିବାକୁ ପଡିବ ନା। ତମେ କହିଲ ବାବୁ, ଯୋଉ ଭାଇଟାକୁ ମଣିଷ କରିବାକୁ ଯାଇ ବଡ ଭାଇଟା ଢୋଲ ସହିତ ଢୋଲ ହେଇଗଲା, ଦିନ ରାତି ଦୁଃଖ କଷ୍ଟ ସହିଲା, ଯୋଉ ଭାଉଜଟା ତା ଦିଅର ନଣନ୍ଦକୁ ମଣିଷ କରିବାକୁ ଯାଇ ନିଜକୁ ବନ୍ଧ୍ୟା ସଜେଇଦେଲେ, ଆଉ ଯୋଉ ଭାଇଟା ପାଇଁ ତାର ସାନ ଭାଇ ଭଉଣୀମାନେ ପାଠ ପଢି ପାରିଲେ ନାହିଁ, ସେଇ ଭାଇଟା ଯେତେବେଳେ ବେଇମାନି କଲା।
ଭୁଲିଯା ତାକୁ।
କେମିତି ଭୁଲିଯିବି ବାବୁ?
ଭାବିନିଅ, ସେ ତମ ଦେହର ଗୋଟେ ଅଙ୍ଗ ଥିଲା, ଯେଉଁଥିରେ କି ଏବେ କ୍ୟାନ୍ସର ହେଇଯାଇଛି। ତାକୁ କାଟି ଫିଙ୍ଗି ଦିଅ।
ନାଇଁ ବାବୁ, ସିଏ ସିନା ହାତ କିମ୍ବା ଗୋଡ଼ ହେଇଥିଲେ କାଟି ଦେଇଥାନ୍ତି, ସେ ପରା ଆଖିଟା, ଯୋଉ ଆଖିରେ ଆମେ ସମସ୍ତେ ଦୁନିଆ ଦେଖିବୁ ବୋଲି ସ୍ୱପ୍ନ ଦେଖିଥିଲୁ, ଏବେ ଖାଲି ଚାରିଆଡ଼ ଅନ୍ଧକାର। ବଡ ଭାଉଜକୁ ମୋର କ୍ୟାନ୍ସର। ଭାବିଥିଲୁ ଭାଇ ଏକଥା ଶୁଣି ଧାଇଁ ଆସିବ ଆଉ ତା ମେଡିକାଲରେ ଟ୍ରିଟମେଣ୍ଟ କରିବ। କଣ କଲା ଜାଣନ୍ତି ବାବୁ? ସେ ଭାଇଟା ଭାଉଜକୁ ଧକ୍କା ଦେଇ ବାହାର କରିଦେଲା।
ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆରେ, ଗୋଟିଏ ଭାଇ ତ ପର କରିଦେଲା। ଆରେ, ତୁ ମରିଗଲେ ତ ପରିବାର ଉଜୁଡ଼ି ଯିବନି?
ନାଇଁ ବାବୁ, ମୁଁ ମହାଭାରତର ଭେଲର ସମାନ ନୁହେଁ। ପଙ୍ଗୁ ଅଥର୍ବ ହୋଇ କେବଳ ଯୁଦ୍ଧ ଦେଖିବି। ମୋରି ଆଖି ସାମ୍ନାରେ ସୀମାନ୍ତିନୀର ସିନ୍ଦୁର ସବୁ ନଦୀ ନଦୀ ବହି ଯାଉଥିବ, ନିସନ୍ତାନ ମାନଙ୍କର ମା ମାନେ କ୍ରନ୍ଦନ ଚିତ୍କାର କରୁଥିବେ, ସେଗୁଡ଼ା ଦେଖିବା ଅପେକ୍ଷା ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ।
ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆରେ, ତୁ ମରିଗଲେ ତ ଭାଉଜର ଦେହଟା ଭଲ ହେଇଯିବ, ବେଇମାନ ଭାଇଟାର ବେଇମାନ ମନଟା ବଦଳିଯିବ। ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ। ତୋ କଥାରୁ ଯାହା ମୁଁ ବୁଝୁଛି, ତୋ ଭାଉଜଙ୍କ ଦେହ ଭଲ ହବ, ତୋ ପ୍ରୋବ୍ଲେମ ହବ। ଆଉ ତୋ ଭାଉଜଙ୍କ ଦେହ ଭଲ ହବା ପାଇଁ ଟଙ୍କା ଦରକାର, ଟଙ୍କା।
5 ଲକ୍ଷ ଟଙ୍କା।
ବାବୁ।
ଟଙ୍କା ମୁଁ ଦେବି।
ତମେ ଦବ?
ଟଙ୍କା ମୁଁ ଦେବି।
ତମେ ଦବ?
ଅବଶ୍ୟ ଫୁଲ ଟଙ୍କା ଦେବା ପାଇଁ 7ରୁ 8 ଦିନ ସମୟ ଲାଗିବ।
ଟଙ୍କା ତମେ ଦବ?
ହଁ, ମୁଁ ଦେବି। ହଇରାଣ ନୁହେଁ, କାମ କରିବାକୁ ଟଙ୍କା ନବୁ।
କାମ? କି କାମ ବାବୁ?
ଚୋରି।
ଚୋରି? କୁହ ବାବୁ, ଜଗନ୍ନାଥ ମନ୍ଦିରର ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ବଂଶୀ? କିନ୍ତୁ ଧରା ନ ପଡ଼ିବାଟା ଏହାର କୌଣସି ଗ୍ୟାରେଣ୍ଟି ନାହିଁ।
ଘୃଣା।
କୁହ ବାବୁ, କୋଉ ମନ୍ତ୍ରୀଙ୍କର ଝିଅ ନା କୋଉ ଶିଳ୍ପପତିର ଝିଅ, କିନ୍ତୁ ଏନକାଉଣ୍ଟରରେ ମରିବିନି, ଏହାର କୌଣସି ଗ୍ୟାରେଣ୍ଟି ମୁଁ ଦେଇପାରିବିନି ବାବୁ।
ଏ ମନ୍ତ୍ରୀଙ୍କ ଝିଅ କି କୋଉ ବଡ଼ିଦାଙ୍କର ଝିଅ ନୁହେଁ, ଗୋଟେ ସାଧାରଣ ଝିଅ, ଯିଏକି ଆଉ ଅଳ୍ପ ସମୟ ଭିତରେ ଏଇ ବସଟା ଲାଷ୍ଟ ବସରେ ଓହ୍ଲେଇବ। ଏଇ ନେ ଧର 50,000। ଏଇ ନେ, ବସ୍ ଲାଗିଲା, ଗାଡ଼ି ଓହ୍ଲେଇଲା।
ବାବୁ, କାହିଁ କିଛି ତ ଦେଖାଯାଉନି, ଅନ୍ଧାରରେ ଝାପ୍ସା ଝାପ୍ସା ଦେଖାଯାଉଛି।
ତୁମେ ସେଇଠି ଯା, ଲାଗିଲା ମାତ୍ରା ଦୌଡ଼ି ଆସିବୁ।